ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମହାମାରୀ ପାଇଁ ନବୀନ କଲେ ବଡ଼ ଘୋଷଣା। ରାଜ୍ୟରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସେ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ମହାମାରୀ ମୁକାବିଲା ସମ୍ପର୍କରେ ସମୀକ୍ଷା କରିଛନ୍ତି, ଯାହାକି ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ତଥା ବେସରକାରୀ ସମସ୍ତ ମହାମାରୀ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଦଶମ ଏବଂ +2 ପିଲାଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମାଟ୍ରିକ ଏବଂ +2 ପରୀକ୍ଷାରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗି ନିୟମରେ କିଛିଟା କୋହଳ କରାଯାଇଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ଖେଳାଳିଙ୍କ ବ୍ୟବସ୍ଥା ହୋଇଛି। ତେବେ ସହାୟକ ଖେଳାଳିଙ୍କ ଶିକ୍ଷାଗତ ଯୋଗ୍ୟତା ପରୀକ୍ଷାର୍ଥୀର ଶ୍ରେଣୀଠାରୁ ଗୋଟିଏ ଶ୍ରେଣୀ ତଳ ହୋଇଥିବା ଆବଶ୍ୟକ। 1 ଘଣ୍ଟାର ପରୀକ୍ଷା ସମୟ ଅବଧି ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 20 ମିନିଟ୍ ପ୍ରଦାନ କରାଯିବ। ଏହା ସହ ପରୀକ୍ଷାର୍ଥୀଙ୍କ ଲାଗି ଯଥାସମ୍ଭବ ତଳ ମହଲାରେ ପରୀକ୍ଷା ସ୍ଥାନ ବ୍ୟବସ୍ଥା, ଶ୍ରବଣ ବାଧିକ ପରୀକ୍ଷାର୍ଥୀଙ୍କ ଭାବେ ଦ୍ୱିତୀୟ ଭାଷା ଏବଂ ତୃତୀୟ ଭାଷା ଭାବେ ଭର୍ଚୁଆଲ ଆର୍ଟ ଚୟନ କରିବାକୁ ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ ତା ସହିତ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ 50% ପର୍ଯ୍ୟନ୍ତ ଶ୍ରେଣୀ ଉପସ୍ଥାପନ କୋହଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିପାଇଁ ପରୀକ୍ଷାର୍ଥୀଙ୍କ ଅଭିଭାବକ ଲିଖିତ ଭାବେ ଦିବ୍ୟାଙ୍ଗ ହେବାର ବୈଧ ପ୍ରମାଣପତ୍ର ସହ ବିଦ୍ୟାଳୟ ମୁଖ୍ୟଙ୍କ ଜରିଆରେ ପରୀକ୍ଷା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦର କ୍ଷେତ୍ରୀୟ କାର୍ଯ୍ୟାଳୟରେ ଆବେଦନ କରିବେ ବୋଲି ଶିକ୍ଷା ଅଧିକାରୀ କାର୍ଯ୍ୟକ୍ରମ ପ୍ରାଧିକରଣ ଓପେସା ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 3, ଆସିଲା ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ପ୍ୟାନ୍ ସହ ଆଧାର ଲିଙ୍କ ତାରିଖ ପୂର୍ବରୁ ମଧ୍ୟ ଅନେକ ଥର ବୃଦ୍ଧି କରାଯାଇଛି। ଏବେ ପୁଣି ଥରେ ତାରିଖ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ଅବଧିକୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ସମୟ ମଧ୍ୟରେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରିବା ନେବାକୁ ଅପିଲ କରାଯାଇଛି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 7 ତାରିଖରୁ ରାଜ୍ୟରେ ବର୍ଷା ହେବ। ସପ୍ତାହେ ଯାଏଁ ବର୍ଷା ଜାରି ରହିବ ଏବଂ 10ରୁ 12 ତାରିଖ ଯାଏଁ ଭାରୀ ବର୍ଷା ହୋଇପାରେ। ତେବେ ପଶ୍ଚିମ ଓଡ଼ିଶାରେ ବର୍ଷା ପରିମାଣ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି ଏବଂ ଉତ୍ତର ଓଡ଼ିଶା ଏବଂ ଉପକୂଳରେ ବି ବର୍ଷା ହୋଇପାରେ ବୋଲି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ପୂର୍ବାନୁମାନ କରିଛନ୍ତି। ତେବେ ସେହିଭଳି 10ରୁ 14 ତାରିଖ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ତେବେ ସ୍ଥଳଭାଗରୁ ପଶ୍ଚିମା ବାୟୁ ହେଉଥିବାକୁ ଏହା ପ୍ରଭାବରେ ରାଜ୍ୟରେ ଶୀତ କମିବ ଏବଂ ଦିନବେଲା କୋହଳ ପାଗ ରହିବ, କିନ୍ତୁ ରାତିରେ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ ବୋଲି ସେ କହିଛନ୍ତି। ନମ୍ବର 5, ମୋଟର ଯାନକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ମୋଟର ଭେହିକିଲ୍ ଟିକସ ପୈଠ ଅବଧି ବୃଦ୍ଧି ହୋଇଛି। ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ 2022 ଜାନୁଆରୀ ମାର୍ଚ୍ଚ କ୍ୱାର୍ଟର ପାଇଁ ପୈଠ ଅବଧି ବୃଦ୍ଧି ହୋଇଛି। ତେବେ ଆସନ୍ତା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ମାଲ ପରିବହନ ଗାଡ଼ି ମହାମାରୀ ପାଇଁ ସମସ୍ୟା ଭୋଗୁଥିବାରୁ ଏହାର ଅବଧି ବୃଦ୍ଧି ଏବେ କରାଯାଇଛି। ନମ୍ବର 6, ଆସିଗଲା ଓମିକ୍ରନ୍ ଟେଷ୍ଟ କିଟ୍। ଦେଶରେ ଓମିକ୍ରନ୍ ଆତଙ୍କ ଖେଳାଇ ରଖିଛି। କିଛି ଦିନରେ ମହାମାରୀର ନୂଆ ନୂତନ ଭାରିଏଣ୍ଟ ନିଜର କାୟା ବିସ୍ତାର ମେଲାଉଛି। ଏହାର ମୁକାବିଲା କରିବା ପାଇଁ କେନ୍ଦ୍ରରୁ ନେଇ ରାଜ୍ୟ ସ୍ତରରେ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଏ କ୍ରମରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ କରିବା ପାଇଁ ବିକଶିତ ହୋଇଛି ଟେଷ୍ଟ କିଟ୍, ଯାହାକି ସ୍ୱଦେଶୀ ଓମିକ୍ରନ୍ ଟେଷ୍ଟ କିଟ୍କୁ ଡିସିଜିଆଇ ମଞ୍ଜୁରୀ ଦେଇଛି। ତେବେ ଓମିକ୍ରନ୍ ଭାରିଏଣ୍ଟର ଚିହ୍ନଟ ପାଇଁ ଆସିଯାଇଛି RT-PCR kit. ଏବେ ଭାରିଏଣ୍ଟ ଚିହ୍ନଟ ପାଇଁ ଉତ୍ତମ ଜିନୋମ୍ ସିକ୍ୱେନ୍ସିଂ ଆବଶ୍ୟକ ନାହିଁ। ଟାଟା ଏମ୍ଟି ଏବଂ ଆଇସିଏମ୍ଆର୍ ମିଳିତ ପ୍ରଚେଷ୍ଟାରେ ଟେଷ୍ଟ କିଟ୍ ବିକଶିତ କରାଯାଇଛି। ଫଳରେ ବର୍ତ୍ତମାନ 4 ଘଣ୍ଟା ଭିତରେ ଟେଷ୍ଟ ରିପୋର୍ଟ ମିଳିବ। ନମ୍ବର 7, ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତି ଜାରି ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ତାଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆଜି ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ବିଭିନ୍ନ ଜିଲ୍ଲାକୁ ନିର୍ବାଚନ ସମ୍ପର୍କିତ ଉପକରଣ ଏବଂ ଫର୍ମ ପଠାଇଛନ୍ତି। ତେବେ ଆସନ୍ତା ଜାନୁଆରୀ 10 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ମହାମାରୀ ସ୍ଥିତିର କିପରି ସୁଚାରୁ ରୂପେ ନିର୍ବାଚନ ହେବ, ସେ ନେଇ ଆଲୋଚନା ହେବ ଏବଂ ସର୍ବଦଳୀୟ ବୈଠକରେ ସମସ୍ତ ଦଳର ମତ ନେବ ରାଜ୍ୟ ନିର୍ବାଚନ କମିଶନ। ଏହାପରେ ଆସନ୍ତା 12 ତାରିଖରେ ବସିବ ଅଧିକାରୀଙ୍କ ସ୍ତରୀୟ ବୈଠକ।
ନମ୍ବର 8।
ଆସିଲା ପୁଣି ଟଙ୍କା ନେଣଦେଣକୁ ନେଇ ବହୁତ ବଡ଼ ଖବର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ବର୍ଷରେ ଗ୍ରାହକମାନଙ୍କୁ ବଡ଼ ଉପହାର ଦେଇଛି। ତେବେ ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ ଜରିଆରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ ଏବେ କୌଣସି ଚାର୍ଜ ଲାଗିବ ନାହିଁ। କିନ୍ତୁ ବ୍ରାଞ୍ଚକୁ ଆଇଏମ୍ପିଏସ୍ ଟ୍ରାନ୍ସଫର ବିନା ଚାର୍ଜରେ ହେବ ନାହିଁ।
ନମ୍ବର 9।
ଏଠାରେ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଦକ୍ଷିଣ ଆଫ୍ରିକାରୁ ଆସିଥିବା ମହାମାରୀ ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ତେବେ ସଂକ୍ରମିତକୁ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ସବୁଠି କଟକଣା ଜାରି କରିଛନ୍ତି। ଏବେ ବିହାର ଏବଂ କର୍ଣ୍ଣାଟକରେ କଟକଣା ଜାରି କରାଯାଇଛି, ଯାହାକି ବିହାରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ସକାଳ ରାତି 10ଟାରୁ ସକାଳ 5ଟା ଯାଏଁ ଏହି କଟକଣା ବଳବତ୍ତର ରହିଛି। ତେବେ ଏହି କଟକଣା ଜାନୁଆରୀ 6 ତାରିଖରୁ 21 ଜାନୁଆରୀ ଯାଏଁ ବଳବତ୍ତର ରହିବ, ଯାହାକି stadium, swimming pool, gym, park ଏବଂ ସପିଂ ମଲ୍ ବି ବନ୍ଦ ରହିବ। ତା ସହିତ ନବମରୁ +2 ଶ୍ରେଣୀ ଏବଂ ସବୁ କଲେଜ 50% କ୍ଷମତାରେ ଚାଲିବ।
ନମ୍ବର 10।
ଇପିଏଫ୍ ଗ୍ରାହକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଇପିଏଫ୍ଓ ବା ଭବିଷ୍ୟନିଧି ସଂଗଠନର ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ସେମାନଙ୍କର ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରାଯାଇପାରେ। ତେବେ ଫେବୃଆରୀରେ ହେବାକୁ ଥିବା ଶ୍ରମ ମନ୍ତ୍ରଣାଳୟର ଏକ ବୈଠକରେ କାର୍ଯ୍ୟକାରୀ କିମ୍ବା କାର୍ଯ୍ୟସୂଚୀରେ ଏହି ବିଷୟରେ ସାମିଲ କରାଯାଇଛି। ଏହି ବୈଠକରେ ସର୍ବନିମ୍ନ ପେନ୍ସନକୁ 1000ରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି, ଯାହାକି ସମସ୍ତ ପେନ୍ସନଭୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 11।
ହୋମ୍ ଆଇସୋଲେସନ୍ ନିୟମରେ ବଡ଼ ପରିବର୍ତ୍ତନ। ଦେଶରେ ବଢ଼ୁଥିବା ଓମିକ୍ରନ୍ ମାମଲା ଏବେ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଥିବା ବେଳେ, ଯାହାକୁ ନେଇ ଏବେ ତୃତୀୟ ଲହର ଆଗମନ ନେଇ ଆଶଙ୍କା କରାଯାଉଛି। ଯାହାକି ମହାମାରୀକୁ ନେଇ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ହୋମ୍ ଆଇସୋଲେସନ୍ ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। ଗତ 9 ଦିନରେ ଦେଶରେ ଓମିକ୍ରନ୍ ମାମଲା 6 ଗୁଣରୁ ଅଧିକ ବୃଦ୍ଧି ପାଉଛି। ତେବେ ନେଇ ଦେଶରେ ମହାମାରୀ ମାମଲା ବୃଦ୍ଧିକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଛି, ଯାହାକି ହୋମ୍ ଆଇସୋଲେସନକୁ ନେଇ କେନ୍ଦ୍ର ସରକାର ଏନେଇ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟମାନଙ୍କୁ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତା ସହିତ ଯାହାଦ୍ୱାରା ଲୋକ ଉପରେ ସଠିକ୍ ଭାବରେ ନଜର ରଖାଯାଇପାରିବ ବୋଲି ସେ କହିଛନ୍ତି।
ନମ୍ବର 12।
ଏହିମାନଙ୍କୁ ମିଳିବ 5000 ଟଙ୍କାର ସହାୟତା ରାଶି। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହୃତ ବ୍ୟବହାରରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରାଯିବ ବୋଲି ଦଳ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳାଙ୍କ ଏଥିରେ ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ଟ୍ରାନ୍ସଫର କରାଯିବ ଏବଂ ଯୋଜନା ଅନୁସାରେ ପ୍ରତି ପରିବାର କିମ୍ବା ସମସ୍ତ ରାସନ କାର୍ଡ଼ଧାରୀର ମହିଳା ମାସକୁ 5000 ଟଙ୍କା ଲେଖାଏଁ ବର୍ଷକୁ 60,000 ଟଙ୍କା ପାଇବେ, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମୁତାବକ ଅନୁସୂଚିତ ଜନଜାତି, ଜନଜାତି ସମ୍ପ୍ରଦାୟର ହିତାଧିକାରୀମାନେ ମାସକୁ 1000 ଟଙ୍କା ଲେଖାଏଁ ପାଉଥିବା ବେଳେ ସାଧାରଣ ବର୍ଗର ମହିଳାମାନେ ପ୍ରତି ମାସ 3 ତାରିଖ ଦିନ 500 ଟଙ୍କା ଲେଖାଏଁ ପାଉଛନ୍ତି।
ନମ୍ବର 13।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଧୀରେ ଧୀରେ ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1216 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 10,57,876କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 710 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 506 ଜଣ ସ୍ଥାନୀୟ ସଂକ୍ରମିତ ଜଣାପଡ଼ିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 187 ଜଣ ରହିଛନ୍ତି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 6 ଜଣ, ବାଲେଶ୍ୱର ଜିଲ୍ଲାରୁ 2 ଜଣ, ବରଗଡ଼ ଜିଲ୍ଲାରୁ 21 ଜଣ, ଭଦ୍ରକ ଜିଲ୍ଲାରୁ 6 ଜଣ, ବଲାଙ୍ଗୀର ଜିଲ୍ଲାରୁ 14 ଜଣ ରହିଛନ୍ତି।
ନମ୍ବର 14।
ଏସ୍ଆର୍ସିଙ୍କ ବଡ଼ ଘୋଷଣା, ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ, ସ୍କୁଲ କଲେଜ ବନ୍ଦ। ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏସ୍ଆର୍ସି ଜାରି କଲେ ନୂତନ ନିୟମ। ଏଣିକି ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ ଏବଂ ହାଟ ବଜାର ଭିଡ଼ ହ୍ରାସ କରିବାକୁ କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏବଂ ଭିଡ଼ ହେଲେ ମଲ୍ ଦୋକାନ ମାଲିକ ଦାୟୀ ରହିବେ ଏବଂ ଦୋକାନ ଏବଂ ମଲ୍କୁ 7 ଦିନ ପାଇଁ ବନ୍ଦ ରଖାଯିବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ରାଜନୈତିକ ଶିକ୍ଷକ ସମାବେଶରେ ସର୍ବାଧିକ 100 ଜଣଙ୍କୁ ଅନୁମତି, ଇନଡୋର ହଲ୍ରେ କାର୍ଯ୍ୟକ୍ରମ ହେଉଥିଲେ 50% କ୍ଷମତାକୁ ଅନୁମତି।
ପର୍ଯ୍ୟଟନ ସ୍ଥାନରେ ପିକନିକ୍ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କୌଣସି ହୋଟେଲ, ପାର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ସ୍କୁଲ, କଲେଜ ପିକନିକ୍ ସମ୍ପୂର୍ଣ୍ଣ ବାରଣ। ହୋଟେଲ, ବାର୍ ରାତି 9ଟା ଯାଏଁ ଖୋଲା ରହିବ। 50% କ୍ଷମତାରେ ଚାଲିବ ଏବଂ ବାହାଘର ଶୋଭାଯାତ୍ରାରେ ସର୍ବାଧିକ 30 ଜଣଙ୍କୁ ଅନୁମତି।
ନମ୍ବର 15।
ଏହିମାନଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ସରକାରୀ ଚାକିରିର ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି ସରକାର। ଏବେ ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମାସକୁ 10,000 ଟଙ୍କାର ପେନ୍ସନ୍ ମିଳିବ, ଯାହାକି କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନାର ଏକ ସୁବିଧା ମିଳିବାକୁ ଯାଉଛି। ଏବଂ ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ, ଯାହାକି ଅଟଳ ପେନ୍ସନ୍ ଯୋଜନାର ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିବେଶ କରି ଏହି ସୁବିଧାର ଲାଭ ଆପଣ ଉଠାଇ ପାରିବେ। ଯାହାକି 18ରୁ 40 ବର୍ଷ ବର୍ଗରେ ରହୁଥିବା ବ୍ୟକ୍ତି ବିଶେଷଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ଅଣସଂଗଠିତ ବର୍ଗର ଚାକିରି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଅଫର ରଖାଯାଇଛି।
ନମ୍ବର 16।
ଓଡ଼ିଶାରେ ପୁଣି ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ଏବେ ବଢ଼ି ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 24 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଏବେ ରାଜ୍ୟରେ 61ରେ ପହଞ୍ଚିଛି। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି ଏବଂ ସଂକ୍ରମିତଙ୍କ ମଧ୍ୟରୁ 5 ଜଣ ବିଦେଶ ଲିଙ୍କ ରହିଥିବା ଜଣାପଡ଼ିଛି ଏବଂ ବାକି 19 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ସୂଚନା ରହିଛି।
ନମ୍ବର 17।
ଆଜି ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କା ସହାୟତା ରାଶି ପଠାଇଛନ୍ତି, ଯାହାକି ସମସ୍ତ ପଞ୍ଜୀକୃତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ 5,09,08,747 କୋଟି ଆକାଉଣ୍ଟକୁ ଏଥିରେ ସେହି ଟଙ୍କା ପଠାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି ସମସ୍ତ କାର୍ଡ଼ଧାରୀଙ୍କୁ ଓଡ଼ିଶାର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଯେଉଁମାନେ ଯୋଗ୍ୟ ହୋଇକି ବି ଯଦି ଆପଣମାନେ ଏଥିରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ଏବଂ ତା ସହିତ 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ ମହାମାରୀ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦ୍ୱିତୀୟ ଲହରର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଏବଂ ଆଇସିୟୁର ଆବଶ୍ୟକ ହୋଇଥିଲା, ଅତି କମରେ ସେତିକି ପରିମାଣର ଶଯ୍ୟା ଏବଂ ଆଇସିୟୁ ପ୍ରସ୍ତୁତ ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନମ୍ବର 18।
ଏହିମାନଙ୍କୁ ମିଳିବ 1000 ଟଙ୍କା। ଆଗାମୀ 2022ରେ ଗୋଆ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ଗୋଆ ଭୋଟରକୁ ଆକୃଷ୍ଟ କରିବା ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ସେ କହିଛନ୍ତି ଯେ ଯଦି ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିଲେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ ଏବଂ ତା ସହିତ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ ଏବଂ ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
ନମ୍ବର 19।
ଓଡ଼ିଶାର କୃଷି ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଯଥାଶୀଘ୍ର କୃଷି ଋଣ ଛାଡ଼ ସହ ଚାଷୀଙ୍କ ଫସଲ କ୍ଷୟକ୍ଷତି ବାବଦକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲା ଦାବି କଂଗ୍ରେସ। ତେବେ ଗତ ରେକର୍ଡ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିବାରୁ ସ୍ୱତନ୍ତ୍ର ପ୍ୟାକେଜ ଦାବି କଲା ଦଳ। ଏହା ସହ ରିଲିଫ କୋର୍ଟ ବଦଳାଇବାକୁ ବି କଂଗ୍ରେସ ଦାବି କରିଛି। ନହେଲେ ଆସନ୍ତା 15 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ କିଷାନ କଂଗ୍ରେସ।
ନମ୍ବର 20।
ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ବି ଦେଉଛନ୍ତି, ଯାହାକି ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି, ଯାହାକି ଚାଷୀମାନଙ୍କୁ ଫସଲ ବୁଣିବା ପାଇଁ ବ୍ୟାଙ୍କରୁ ଅତି କମ୍ରେ ସୁଧ ହାରରେ ଋଣ ମିଳିଥାଏ। ଏ ଋଣ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ସେହିପରି 5ରୁ 3 ଲକ୍ଷ ଟଙ୍କା ସର୍ଟ ଟର୍ମ ଲୋନ୍ କେବଳ 4% ସୁଧ ହାରରେ ଦିଆଯାଇଥାଏ। କେବଳ ସରକାର ଏହି ଋଣ ଉପରେ 2% ସବସିଡି ଦେଇଥାନ୍ତି।